ତ ଫାଇନାଲି ଭାଇମାନେ, ଉତ୍କଳ ବାଲାଶ୍ରମ ଲାଗି ନିଯୁକ୍ତିଟା ଆସିଯାଇଛେ ଆଉ ଇ ପୋଷ୍ଟ ଲାଗି ଉଭୟ ମହିଳା ଏବଂ ପୁରୁଷମାନେ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ତ ଦରମା କଥା କହମା, 18,536 ଟଙ୍କା ରହବା। ବୟସ କହମା ଯଦି 21ରୁ 45 ବରଷ ଭିତରେ ଆପଣମାନେ ରହିଛନ୍, ଦେନ୍ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରବାର କଥା, because କୌଣସି ଏକ୍ଜାମ୍ ନେଇନ ଏଥିର୍ଲାଗି, କୌଣସି ଆପଣମାନଙ୍କର ପରୀକ୍ଷା ଦେବାର ନେଇନା। ଖାଲି ଜଷ୍ଟ ଇଣ୍ଟରଭ୍ୟୁଟେ ହେବା। ଆପଣମାନଙ୍କର ସିଲେକ୍ସନ୍, ଆପଣମାନେ ଜବ୍ ପାଇବାର ଆଗରୁ ଜଷ୍ଟ ଖାଲି ଇଣ୍ଟରଭ୍ୟୁଟେ ହେବା, ଓକେ। ତ ସେ ଲଗେ କିଛି ହେନ୍ତା ନେଇ ପଚରାହନ୍, ଜଷ୍ଟ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନଙ୍କର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ସେମାନେ ଜାନବେ ଆଉ ଆପଣମାନଙ୍କର କ୍ୱାଲିଫାଏ ମାନେ କ୍ୱାଲିଫିକେସନ୍ ଆକର୍ଡ଼ିଂ ଆପଣମାନକେ ଜବ୍ଟା ମିଲବା। ତ ଆଗକେ ଚାଲମା। ତାର ଆଗରୁ ଯଦି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକିନା ଆମକେ ସପୋର୍ଟ କର ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି ଡେସ୍କ୍ରିପ୍ସନ୍ରେ, ଜଏନ୍ କରବ, ଯାହାର ଦ୍ୱାରା ପ୍ରତିଦିନ ଆପଣମାନକେ ଜବ୍ର ଅପଡେଟ୍ ମିଳିପାରବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଇଲକେ ଦେଖ, ଯେନ୍ ଆମର ଭ୍ୟାକେନ୍ସିଟା ରହିଛେ ସେଟା ଅଫିସ୍ ଅଫ୍ the ଉତ୍କଳ ବାଲାଶ୍ରମ, ଓକେ, ଢାଙ୍କଉଡା, ଓକେ, ସମ୍ବଲପୁର ଲାଗି ଆପଣମାନଙ୍କର ଯେନ୍ଟାକି ଭ୍ୟାକେନ୍ସିଟା ଆପଣମାନଙ୍କର ବାହାରିଛେ। ଆଉ ରିଲିଜ୍ ଡେଟ୍ଟା ଆପଣମାନଙ୍କର ମାନେ ଯେନ୍ ଅଫିସିଆଲ ରିଲିଜ୍ ଡେଟ୍ ରହିଛେ, ସେଟା 29/4/2025ରେ ବାହାରିଥିଲା, ଓକେ। ତ ଇଲକେ ସବୁ କିଛି ଆପଣମାନକେ ଦେଖବାର୍ ଲାଗି ମିଲବା, ଯେନ୍ତାକି ଇଲକେ ଲେଖା ହେଇছে, "Application are invited from the eligible candidate for different post in ଉତ୍କଳ ବାଲାଶ୍ରମ" ଲାଗି ବହୁତ ସାରା ପୋଷ୍ଟ ରହିଛେ, ଯେନ୍ଟା ଆପଣମାନକେ ଆଗକେ ଦେଖାମି, ଓକେ। ତାପରେ Dhankoda govt run child care institution Sambalpur at post, ଇଲକେ ଆପଣମାନକେ ଡିଟେଲ୍ ସବୁ ଇଲକେ ରହବା। ଆପଣମାନଙ୍କର ଡେଟ୍ 15 ତାରିଖ ପତେ ଲାଷ୍ଟ ଡେଟ୍ ରହିଛେ, ଓକେ। ତ ଏଇଟା Department of Home and Child Development, Government Odisha ଆଡ଼ୁ ଆପଣମାନଙ୍କର ନୋଟିଫିକେସନଟା ଜାରି ହେଇଛେ ଫ୍ରେଣ୍ଡସ୍ ମାନେ, ଓକେ। ତ ଆପଣମାନକେ ସବୁ କିଛି ଇଲକେ ବତଉଛେ, କେନ୍ତା କିନା ଆପଣମାନେ ଆପ୍ଲାଏ କରିବେ, କାଣା ସବୁ କିଛି ଆପଣମାନକେ ବତଉଛେ। ତ ଦେଖ, ପହଲା ପୋଷ୍ଟ ଦେଖିଦେମା ଇଲକେ କେନ୍ କେନ୍ ପୋଷ୍ଟ ମାନେ ଆପଣମାନଙ୍କର ରହବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ପୋଷ୍ଟ ଯେନ୍ଟା ରହିছে ସେଟା ହଉଛେ account cum store keeper, okay। ତ ଏଥିର୍ଲାଗି ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି ରହିଛେ, ଯେନ୍ଟାକି ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଲିଜିବୁଲ୍ ହେ। ଆଉ ଯଦି ସେମାନେ PG preferable in commerce, MBA, finance, okay, with computer proficiency, okay। ତ ଆପଣମାନେ PG କରିଥିବେ କମର୍ସରେ କିମ୍ବା MBAରେ କିମ୍ବା ଫାଇନାନ୍ସରେ, ଆପଣମାନେ ୱିଥ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଆପଣମାନଙ୍କର ରହିଛେ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍, ଦେନ୍ ଆପଣମାନେ ଆକାଉଣ୍ଟାଣ୍ଟ କମ୍ ଷ୍ଟୋର କିପର ଲାଗି ଆପ୍ଲାଏ କରିପାରିବେ, ଓକେ। ତାପରେ relevant experience will be given preference, okay। Preference ଦିଆଯିବା ଯେନ୍ମାନଙ୍କ ପାଖେ କିଛି ଏକ୍ସପିରିଏନ୍ସ ରହିଥିବା ଆଉ ଇଣ୍ଟରଭ୍ୟୁ ଆକର୍ଡ଼ିଂ ଯେନ୍ମାନେ ବଢ଼ିଆ ଟିକେ ନିଜକେ ରିପ୍ରେଜେଣ୍ଟ କରିପାରିବେ, ତ ସେମାନକେ ଲଗେ ଦିଆଯିବା ଚାନ୍ସଟା, ଓକେ, ଜବ୍ ପାଇବାର। ତାପରେ ସାଲାରୀ କଥା କହମା ତାହେଲେ 18,536 ଆପଣମାନଙ୍କର ରହବା ଆକାଉଣ୍ଟାଣ୍ଟ କମ୍ ଷ୍ଟୋର କିପର ଲାଗି। ଆପଣମାନଙ୍କର ବୟସ ସୀମା ଆଗରୁ କହିଦେଇଛେଁ, 21ରୁ 45 ବର୍ଷ ଭିତରେ ଅଛନ୍ ବେଲେ ଆପଣମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍ ମାନେ, ଦୁଇ ନମ୍ବର ଭ୍ୟାକେନ୍ସି ଯେନ୍ଟା ରହିଛି ସେଟା ହେଉଛି ହାଉସ୍ ମଦର ଲାଗି, ଓକେ। ହାଉସ୍ ମଦର ଲାଗି ଲୋକ ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି ରହିছে, ଯେନ୍ ଲାଗି କି ଖାଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏକା ଆପ୍ଲାଏ କରିପାରିବେ। Graduation in arts preferable in home science, sociology and psychology, okay। ତ ଦେଖ, ମାନେ ଇ ଲୋକେ ଗ୍ରାଜୁଏସନ୍ ଆପଣମାନଙ୍କର ଆର୍ଟ୍ସ ହେଇଥିବାର କଥା ଆଉ ପ୍ରିଫରେବୁଲ୍ ଆପଣମାନେ ହୋମ୍ ସାଇନ୍ସ କରିଛନ୍ କିମ୍ବା ସୋସିଓଲୋଜି କରିଛନ୍, ତାହେଲେ ଆପଣମାନକେ ଇ ଲୋକେ ଟିକେ ବେଶୀ ଇ ଲୋକେ ଆପଣମାନକେ ଚାନ୍ସେସ୍ ଅଛି ଇ ଲୋକେ ଆପଣମାନେ ଇ ଜବ୍ଟା ପାଇବାର ହାଉସ୍ ମଦର, ଓକେ। ତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନକେ ଇ ଲୋକେ ଟିକେ ଜାଦା ଏଇଟା ଦିଆଯିବା, ପ୍ରିଫରେନ୍ସ ଦିଆଯିବା ବୋଲିକିନା ମେନସନ୍ କରାହେଇଛେ, ଓକେ। ତାପରେ ସାଲାରୀ 14,564 ରହୁଛେ ହାଉସ୍ ମଦରର। ଆଉ ସବୁ ଯେତେ ବି ମୁଁ ଆପଣମାନକେ ଜବ୍ ମାନେ ପୋଷ୍ଟର କଥା କହୁଛେଁ, ସେଥିର୍ଲାଗି ଆପଣମାନଙ୍କ ବୟସ ସୀମା 21 ରହବା ମିନିମମ୍, ମ୍ୟାକ୍ସିମମ୍ ଆପଣମାନଙ୍କର ରହବା 45 ରହବା ଫ୍ରେଣ୍ଡସ୍ ମାନେ। ସେଟା ଆପଣମାନେ ଟିକେ ଧ୍ୟାନ ରଖିକିନା ଚାଲବେ। ତାପରେ ଦେଖନ୍, ସେକେଣ୍ଡ ମାନେ ଥାର୍ଡ଼ରେ ଅଛେ ପାରାମେଡ଼ିକାଲ ଷ୍ଟାଫ୍। ଏଥିଲାଗି ଗୋଟେ ଭ୍ୟାକେନ୍ସି ରହିଛେ ଫିମେଲ୍ କ୍ୟାଣ୍ଡିଡେଟ୍ର। ଆଉ ଏଥିଲାଗି ଆପଣମାନଙ୍କର ଯେହେତୁ ମେଡ଼ିକାଲ ଡିପାର୍ଟମେଣ୍ଟ ରହବା ଆପଣମାନଙ୍କର, ସୋ ଇଲକେ ଆପଣମାନେ କମ୍ପାଉଣ୍ଡର କରି ମାନେ କମ୍ପାଉଣ୍ଡର ଆପଣମାନଙ୍କର ଥିବା କଥା ଡିଗ୍ରୀ, ଫାର୍ମାସିଷ୍ଟ କିମ୍ବା having diploma in Ayurvedic, homeopathic, okay। ତ ଆପଣମାନକେ ଯେକୌଣସି ଆପଣମାନଙ୍କର ପାଖେ ରହିଛେ ଏକ୍ସପିରିଏନ୍ସ, ଆପଣମାନଙ୍କର ଡିଗ୍ରୀ ରହିଛେ, ଦେନ୍ ଆପଣମାନେ ଏଥିଲାଗି ଆପ୍ଲାଏ କରିପାରିବେ। ତାର ଛଡ଼ା ଇଲକେ ଏଥିରେ ଦେଖମା ବେଲେ 11,916 ଆପଣମାନଙ୍କର ଦରମାଟା ରହବା। ଆଉ ଗୋଟେ ବଢ଼ିଆ କଥା ଇଲକେ ଦେଖନ୍, ଆଉ ଗୋଟେ ରହିଛେ ଯେନ୍ଟାକି 4 ନମ୍ବର ଏଜୁକେଟରର ଆପଣମାନଙ୍କର ଭ୍ୟାକେନ୍ସି ରହିଛେ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଲାଗି ଭ୍ୟାକେନ୍ସି ରହିଛେ ଏଇଟା। ତ ଗୋଟେ ଭ୍ୟାକେନ୍ସି ରହିଛେ। ଆଉ ଯଦି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀଟା ରହିଛେ ସାଇନ୍ସ କିମ୍ବା ଆର୍ଟ୍ସରେ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଓଡ଼ିଶାର ଯେକୌଣସି ୟୁନିଭର୍ସିଟିରୁ ଆପଣମାନଙ୍କର ଯଦି ଖାଲି ଡିଗ୍ରୀଟା ରହିଛେ, ଆର୍ଟ୍ସରେ ହଉ କିମ୍ବା ସାଇନ୍ସରେ ହଉ, ଆପଣମାନେ ଏଜୁକେଟର ଲାଗି ଆପ୍ଲାଏ କରିପାରିବେ। ଦରମା କହମା ତାହେଲେ 10,000 ଆପଣମାନଙ୍କର ହେବା, ଓକେ। ତାପରେ 5 ନମ୍ବରରେ ଆପଣମାନଙ୍କର ଗୋଟେ ପୋଷ୍ଟ ରହିଛେ, ଯେନ୍ଟାକି art and craft cum music teacher। ଆପଣମାନଙ୍କର ଲାଗି, ଫିମେଲ୍ ମାନଙ୍କର ଲାଗି ଗୋଟେ ରହିଛେ ଭ୍ୟାକେନ୍ସି, ଯେନ୍ଟାକି bachelor of diploma in visual art from recognized university or equivalent, bachelor or diploma in sculpture, ceramics, paper craft, wood craft, okay।
ତ ଆପଣମାନଙ୍କର ପାଖେ ଏକ୍ସପିରିଏନ୍ସ ରହିଥିବା କଥା କ୍ରାଫ୍ଟିଂର। ତ ସେ ଜିନିଷ ଲୋକ ମେନସନ୍ କରାହେଇଛି, ଆପଣମାନଙ୍କର 10,000 ସାଲେରୀଟା ଏ ଲୋକେ ଦିଆହେଉଛି ଫ୍ରେଣ୍ଡସ୍ ମାନେ, ଓକେ। ତାପରେ ଦେଖ, 6 ନମ୍ବର ଯେନ୍ ଭ୍ୟାକେନ୍ସି ଏଟା ଆପଣମାନଙ୍କର ରହବା, ସେଟା PT cum instructor cum yoga teacher ଆପଣଙ୍କର ଭ୍ୟାକେନ୍ସି ରହିଛେ, ଯେନ୍ଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ରହିଛେ, ଓକେ। ଏଥିର୍ଲାଗି ଆପଣମାନଙ୍କର ବିଏଡ଼୍ଟା ମାଗୁଛେ ଆଉ ଦରମା ଆପଣମାନଙ୍କର 10,000 ମିଲବା। ତାପରେ କୁକ୍ ଲାଗି ଲଗେ ଭ୍ୟାକେନ୍ସି ରହିଛେ, ଯେନ୍ଟାକି ଆପଣମାନେ 8 କ୍ଲାସ୍ ମିନିମମ୍ ପଢ଼ିଛନ୍ କିମ୍ବା ଆପଣମାନେ 10 କ୍ଲାସ୍ ବି ପଢ଼ିଛନ୍, ଦେନ୍ ଏଥିଲାଗି ଆପ୍ଲାଏ କରିପାରିବେ, ଓକେ। ତ ଏଥିଲାଗି ଆପଣମାନଙ୍କର 9,930 ଟଙ୍କା ଆପଣମାନଙ୍କର ଦରମା ରହୁଛେ କୁକ୍ ଲାଗି। ଆରୁ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଲାଗି ଦୁଇଟା ଭ୍ୟାକେନ୍ସି ରହିଛେ ଆପଣମାନଙ୍କର, ଯେନ୍ଟାକି ଯଦି 8 କ୍ଲାସ୍ କରିଛନ୍ କିମ୍ବା 10 କ୍ଲାସ୍ କରିଛନ୍, ତାହେଲେ ଆପଣମାନେ ଏଥିଲାଗି ଏଲିଜିବଲ୍ ହେବେ। ଆଉ 7,944 ଆପଣମାନଙ୍କର ଦରମାଟା ରହବା ଫ୍ରେଣ୍ଡସ୍ ମାନେ, ଓକେ। ତ ମୁଇଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛେଁ, କାଣା ଯେ ବୋଇଲେ ମୁଇଁ ଆମର ଥମ୍ବନେଲ୍ରେ ମେଲ୍ ମାନଙ୍କର ଲାଗି ବି ଭ୍ୟାକେନ୍ସି ଅଛେ ବୋଲିକିନା ମୁଇଁ ଲେଖିଦେଇଛେଁ, ଓକେ। ତ ସେଥିର୍ଲାଗି ସରି, ଆକ୍ଚୁଆଲି ମୁଇଁ ଟିକେ ଧ୍ୟାନ ନେଇ ଦେଇ ସେ ଜିନିଷ୍କେ। ତ ଆପଣମାନକେ ଯେତେବେଲେ ଆପ୍ଲାଏ କରିବେ, ତ କେନ୍ କେନ୍ ଡକୁମେଣ୍ଟ ଆପଣମାନକେ କ୍ୟାରି କରବାର୍ ଲାଗି ପଡ଼ବା ନା, ସେଲ୍ଫ ଆଟେଚ୍ ଫଟୋ କପି ଆପଣମାନଙ୍କର, ପ୍ଲସ୍ ଆପଣମାନଙ୍କର ଯେତେ କ୍ୱାଲିଫିକେସନ୍ ମାନେ ସାର୍ଟିଫିକେଟ୍ ରହିଛେ according to your post, okay। ତାପରେ one recent self attach colour photo ଆପଣମାନଙ୍କର ରହବା, ଓକେ, ଯେନ୍ଟାକି 3.5 is to ଆପଣମାନଙ୍କର 4 ସାଇଜ୍ ରହବା, ଓକେ। ଦେନ୍ ଆପଣମାନଙ୍କର ସବୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛେ, ତାପରେ character certificate issue by any gazette officer, self attest photocopy of Aadhaar, okay। ତ ଇ ସବୁ ଜିନିଷ ମାନେ ଆପଣମାନେ ଡେଫିନେଟଲି କ୍ୟାରି କରିବେ ଯେତେବେଲେ ଇଣ୍ଟରଭ୍ୟୁ ଆପଣମାନେ ଦେବାର୍ ଲାଗି ଯିବେ, ଓକେ। ତାପରେ ସିଲେକ୍ସନ୍ ପ୍ରୋସେସ୍ କଥା କମା ଫ୍ରେଣ୍ଡସ୍ ମାନେ, ତ ସିଲେକ୍ସନ୍ ପ୍ରୋସେସ୍ ଆକ୍ଚୁଆଲି ପହଲା ଆପଣମାନକେ କାଣା କରବାକେ ପଡ଼ବା? ଆପଣମାନକେ ମୁଇଁ ଟେଲିଗ୍ରାମ ଗ୍ରୁପ୍ରେ, ଆମର ଟେଲିଗ୍ରାମ ଗ୍ରୁପ୍ ଯେନ୍ଟା ରହିଛେ, ଟେଲିଗ୍ରାମ ଗ୍ରୁପ୍ରେ ମୁଇଁ ପୋଷ୍ଟ କରିଦେମି ଇଥିର୍ ଫର୍ମଟା, ଓକେ। ତ ଆପଣମାନେ ସେ ଫର୍ମଟାକେ ଫିଲ୍ଅପ୍ କରିବେ ଆଉ କାଣା କରିବେ, 15 ତାରିଖ ଆଗରୁ, ଓକେ। ତ ଇ ଲଗେ ମେନସନ୍ କରାହେଇଛେ, ତ 15 ତାରିଖ ଆଗରୁ ଆପଣମାନେ ସେଣ୍ଡ କରିଦେବେ ସେ ଯେନ୍ ମାନେ ଆଡ୍ରେସ୍ ଯେନ୍ ରହିଛେ, ଓକେ। ଆପଣମାନେ ଦେଖିପାରୁଥିବେ, ଇ ଯେନ୍ ଆଡ୍ରେସଟା ଆପଣମାନଙ୍କର ରହିଛେ ଏଇଟା, ତ ଇ ଆଡ୍ରେସ୍ ଆପଣମାନକେ ସେଣ୍ଡ କରବାର ଅଛେ। ଆଉ ଯେନ୍ ଆଗଲି ବି ଆପଣମାନକେ କହନି, ସେ ଆଡ୍ରେସ୍ରେ ଆପଣମାନକେ ପଠାବାର ଅଛେ, ଓକେ। ତାପରେ ଦେଖ, ସିଲେକ୍ସନ୍ ପ୍ରୋସିଜିଓର କଥା କମା, ତାହେଲେ ଆପଣମାନକେ କ୍ୟାରିୟର ୱେଟେଜ୍ ମିଲବା ଆପଣମାନକେ, ଯେନ୍ଟାକି ଯଦି ଆପଣମାନେ ସେକେଣ୍ଡାରୀ କରିଛନ୍ ତାହେଲେ 10 ୱେଟେଜ୍ ଆପଣମାନଙ୍କର ଲାଗି, ତାପରେ ହାୟର ସେକେଣ୍ଡାରୀ କରିଛନ୍ ଦେନ୍ 15 ୱେଟେଜ୍ ଆପଣମାନଙ୍କର ଲାଗି, ଦେନ୍ ଗ୍ରାଜୁଏସନ୍ କରିଛନ୍ ଦେନ୍ 25 ୱେଟେଜ୍ ଆପଣମାନଙ୍କର ଲାଗି, ଦେନ୍ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ ଦେନ୍ ଆପଣମାନଙ୍କର 30 ୱେଟେଜ୍ ମିଲବା। ଆଉ ଏନି ପ୍ରୋଫେସନାଲ୍ କୋର୍ସ ରହିଛେ ଦେନ୍ ଆପଣମାନକେ ଡେଫିନେଟଲି 10 ମାନେ ୱେଟେଜ୍ ମିଲୁଛେ। ଦେନ୍ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ଯଦି ଆପଣମାନଙ୍କର ରହିଛେ, ମାନେ ଯଦି ମ୍ୟୁଜିକ୍ ଟିଚର୍ କମା, ଯଦି ଆଗରୁ ଆପଣମାନେ କେନେ ମାନେ ଏକ୍ସପିରିଏନ୍ସ ଅଛେ ଟିଚିଂ କରାବାର କିମ୍ବା ୟୋଗା ଟିଚର୍ କିମ୍ବା ଏଜୁକେଟର କମା, ତ କୌଣସି ଯଦି ଆପଣମାନଙ୍କର ପାଖେ ଏକ୍ସପିରିଏନ୍ସ ରହିଛେ ବେଲେ ଆପଣମାନକେ ଲଗେ 10 ୱେଟେଜ୍ ଆପଣମାନକେ ହେନ୍ତା ଏକା ମିଲିଯାଉଛେ, ଓକେ। ତ ସେ ଜିନିଷକେ ଆପଣମାନେ ଧ୍ୟାନ ରଖବେ। ସୋ ଫାଇନାଲି ଫ୍ରେଣ୍ଡସ୍ ମାନେ, ଏତେ ଆପଣମାନେ ଜାନି ସାରିଲା ପରେ ଇହାଦେ ଆପ୍ଲାଏ କରବାର ପ୍ରୋସେସଟା ଆପଣମାନେ ଜାଣିନୁନ୍। ତ ମୁଇଁ ଯେନ୍ ଆଡ୍ରେସ୍ ଆପଣମାନକେ ପହଲା ଦେଖାନି ଭିଡ଼ିଓକେ, ଯଦି ଆପଣମାନେ ବୁଝି ନାଇଁ ପାରି ତ ଆଉ ଥରେ ଦେଖିବେ ଭିଡ଼ିଓକେ। ଆଉ ମୁଇଁ ଟେଲିଗ୍ରାମ ଗ୍ରୁପ୍ରେ ବି ପୋଷ୍ଟ କରିଦେମି, ଓକେ। ତ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ମଷ୍ଟ ଜଏନ୍ ହେବାକେ ନାଇଁ ଭୁଲବେ। ସୋ ଟେଲିଗ୍ରାମ ଗ୍ରୁପ୍ରେ ବି ଦେଇଦେମି। ଇ ଫର୍ମ ଯେନ୍ ଆପଣମାନେ ଦେଖୁଛନ୍, ଇ ଫର୍ମରେ ଆପଣମାନେ କିଛି ନାଇଁ, ଆପଣମାନଙ୍କର ନାଁ ଲେଖିବେ, ଆପଣମାନେ କେନ୍ ପୋଷ୍ଟ ଲାଗି ଆପ୍ଲାଏ କରୁଛନ୍ ସେଟା ଲେଖିବେ, ଆପଣମାନଙ୍କର ଯେତେ ବି କ୍ୱାଲିଫିକେସନ୍ ରହିଛେ, ଏକ୍ସପିରିଏନ୍ସ ଯଦି ରହିଛେ, ତାହେଲେ definitely you will have to mention that, okay। ତ ସବୁ କିଛି ମେନସନ୍ କଲା ପରେ ଆପଣମାନକେ ଇ ଫର୍ମଟାକେ ଫିଲ୍ଅପ୍ କରିକିନା ଆପଣମାନକେ ପୋଷ୍ଟରେ ପଠେଇ ଦେବାର ଅଛେ। ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ, ଓକେ। ତ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ, ଯାହା ଦ୍ୱାରା 15 ତାରିଖ ଆଗରୁ ଆପଣମାନଙ୍କ ଡକୁମେଣ୍ଟଟା ସେ ଲଗେ ପହଞ୍ଚିଯିବା ଫ୍ରେଣ୍ଡସ୍ ମାନେ, ଓକେ। ସୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ମୁଇଁ ଟେଲିଗ୍ରାମ ଗ୍ରୁପ୍ରେ ସବୁ ଛାଡ଼ୁଛେ। ସୋ ଏନ୍ତା ଜବ୍ ଅପଡ଼େଟ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆମର, ଓକେ। ତ ଭିଡ଼ିଓ ଭଲ ଲାଗଲା ତାହେଲେ ଲାଇକ୍ କରବାକେ ନାଇଁ ଭୁଲବ।